ଭିସୁଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ବଲପୁର ବୁର୍ଲା ଭିସୁଟ୍ ଛାତ୍ରଙ୍କ ମୃତଦେହ ଉଦ୍ଧାର। ପିସି ବ୍ରିଜ୍ ତଳୁ ଉଦ୍ଧାର ହେଲା ଭିସୁଟ୍ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ଅଞ୍ଜନେୟ ଦାଶ ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ର ହେଉଛନ୍ତି ଅଞ୍ଜନେୟ। ଭିସୁଟ୍ ଛାତ୍ରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ଭିସୁଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ବଲପୁର ବୁର୍ଲା ଭିସୁଟ୍ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପିସି ବ୍ରିଜ୍ ତଳୁ ଉଦ୍ଧାର ହୋଇଛି ତାଙ୍କର ମୃତଦେହ। ତେବେ କେଉଁ ପରିସ୍ଥିତିରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ତାହା ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। କିନ୍ତୁ ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷର ଛାତ୍ର ଥିଲେ ଅଞ୍ଜନେୟ। ଭିସୁଟ୍ ଛାତ୍ରଙ୍କ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭିସୁଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ବଲପୁର ବୁର୍ଲା ଭିସୁଟ୍ ଛାତ୍ରଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ପିସି ବ୍ରିଜ୍ ତଳୁ ଉଦ୍ଧାର ହୋଇଛି ତାଙ୍କର ମୃତଦେହ। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। କିନ୍ତୁ ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ର ଥିଲେ ଅଞ୍ଜନେୟ। ବ୍ରିଜ୍ ତଳକୁ କିଭଳି ଭାବରେ ସେ ଆସିଲେ, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କର ହତ୍ୟା କରାଯାଇଛି, ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କେଉଁ ପରିସ୍ଥିତିରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଜାରି ରଖିଛି। ତେବେ ବ୍ରିଜ୍ ତଳକୁ କେମିତି ଆସିଲା ତାଙ୍କର ମୃତଦେହ, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଭିସୁଟ୍ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପିସି ବ୍ରିଜ୍ ତଳୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମେକାନିକାଲ ଇଞ୍ଜିନିୟରିଂ ପାଠ ପଢୁଥିଲେ ଅଞ୍ଜନେୟ ଦାଶ ଏବଂ ଶେଷ ବର୍ଷର ଛାତ୍ର ରହିଥିଲେ। ଆଉ ଗୋଟିଏ ବର୍ଷ ଯାଇଥିଲେ ହୁଏତ ଇଞ୍ଜିନିୟରିଂ ସେ କମ୍ପ୍ଲିଟ୍ କରିଥାନ୍ତେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ଯେ ତାଙ୍କର ମୃତଦେହ ବର୍ତ୍ତମାନ ବ୍ରିଜ୍ ତଳୁ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ବୁର୍ଲା ଭିସୁଟ୍ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହା ସହିତ ପିସି ବ୍ରିଜ୍ ତଳୁ ମୃତଦେହକୁ ଉଦ୍ଧାର କରାଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, ନା ତାଙ୍କର ହତ୍ୟା କରାଯାଇଛି ନା ନିଜେ ସେ ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ବିଲକୁଲ ବି ସ୍ପଷ୍ଟ ହୋଇନାହିଁ, ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, କେଉଁ ପରିସ୍ଥିତିରେ କିଭଳି ଭାବରେ ଅଞ୍ଜନେୟଙ୍କର ମୃତ୍ୟୁ ଘଟିଲା ଏବଂ ଶେଷ ବର୍ଷର ଛାତ୍ର ଥିଲେ, ହୁଏତ ଆଉ ଗୋଟିଏ ବର୍ଷ ଯାଇଥିଲେ ସେ କମ୍ପ୍ଲିଟ୍ କରିଥାନ୍ତେ ଇଞ୍ଜିନିୟରିଂ, କିନ୍ତୁ ତା ପୂର୍ବରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୁରା ଯଦି ଆମେ ଦେଖିବା ପାରିପାର୍ଶ୍ୱିକ ପରିସ୍ଥିତି କଣ ଜଣାପଡୁଛି ସଞ୍ଜୟ, କଣ ପ୍ରକୃତରେ ହୋଇଥାଇପାରେ ତାଙ୍କ ସହିତ?
ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା ଭିସୁଟ୍ ପାଇଁ ଏବଂ ତାଙ୍କ ପରିବାର ପାଇଁ, କାରଣ ମେକାନିକାଲ ଇଞ୍ଜିନିୟରିଂର ଫାଇନାଲ ଇୟର ଛାତ୍ର ଥିଲେ, ହୁଏତ କ୍ୟାମ୍ପସ ପ୍ଲେସମେଣ୍ଟ ପାଇଥାନ୍ତେ ଆଉ କିଛି ଦିନ ପରେ। ସମସ୍ତଙ୍କର ତାଙ୍କ ଉପରେ ଆଶା ରହିଥିଲା, ଭରସା ରହିଥିଲା। ତେବେ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ହେଉଛି ଏଇଆ, ସେ ସମ୍ପୃକ୍ତ ମୃତ ଛାତ୍ରଙ୍କର ମାମୁଁ ହତ୍ୟା ଅଭିଯୋଗ ଆଣିଛନ୍ତି। ସେ କହୁଛନ୍ତି ଯେ ତାଙ୍କୁ ଏଠିକି ଡାକି ଆଣିକି ହତ୍ୟା କରିଛି। ତାଙ୍କୁ ସୂଚନା ଦିଆଗଲା ଗତକାଲି ବିଳମ୍ବିତ ରାତି ସମୟରେ, ଗୋଟେ ବେଳେ ପ୍ରାୟ ରାତି ସମୟରେ, ଏବଂ ସେ ଖବର ପାଇକି କଟକରୁ ଆସି ପହଞ୍ଚିଥିଲେ। ଆଉ ଜଣେ ସମ୍ପର୍କ ମଧ୍ୟ ଆସି ଯାଜପୁର ପହଞ୍ଚିଥିଲେ। ତାଙ୍କ ଘର ହେଉଛି ଯାଜପୁର ଜିଲ୍ଲାରେ। ମେକାନିକାଲ ଇଞ୍ଜିନିୟରିଂର ଫାଇନାଲ ଇୟରରେ ପଢୁଥିଲେ। ଘଟଣାସ୍ଥଳର ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ପିସି ବ୍ରିଜ ପାଖ, ଇଏ ହେଉଛି ପିସି ବ୍ରିଜ, ଅର୍ଥାତ୍ ପାଖରେ ଯାଇଛି 53 ନମ୍ବର ଜାତୀୟ ରାଜପଥ। ଏ ଜାତୀୟ ରାଜପଥ କନେକ୍ଟ କରୁଛି ବରଗଡ଼କୁ, ଏପଟେ ଅଛି ସମ୍ବଲପୁର ଏବଂ ପାଖରେ ଅଛି ଭିସୁଟକୁ। ଭିସୁଟ୍ ଏଠୁ ପାଖାପାଖି ଅଧ କିଲୋମିଟର, ହାଫ କିଲୋମିଟର, 1 କିଲୋମିଟର ଭିତରେ ଡିଷ୍ଟାନ୍ସ ହବ ଭିସୁଟ୍। ତେଣୁ ଭିସୁଟରୁ ସେ ଏଠାକୁ କିପରି ଆସିଲେ, କାହା ସହିତ ଆସିଲେ ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କେଉଁଠି ସେ ମୃତଦେହ ପଡ଼ିଥିଲା, ଉଦ୍ଧାର କରାଯାଇଥିଲା, ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଇଏ ଦୁଇଟି ଟ୍ରେନ୍ ଟ୍ରାକ୍ ଅଛି, ଆପଣ ଦେଖୁଛନ୍ତି। ଘଟଣାସ୍ଥଳର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ। ଇଏ ହେଉଛି ସେଇ ଜାଗା, ଆପଣ ଯାହା ଦେଖୁଛନ୍ତି, ଆପଣ ଦେଖନ୍ତୁ, ଏଇଠି ଏଇ ଯୋଉ ଭିତରେ ଅଛି ଲୁହାର ସ୍ଲାବ ପଡିଛି, ସେ ଲୁହାର ସ୍ଲାବ ଉପରେ ହିଁ ସେ ପଡିଥିଲେ। ସେ ଜାଗାଟି ପୁରା ରକ୍ତ ରଞ୍ଜିତ ହେଇଛି। ତେଣୁ ସେଇ ଜାଗାକୁ ଯଦି ଦେଖାଯାଏ, ହୁଏତ ଯାହା ଅନୁମାନ କରାଯାଉଛି, ହୁଏତ ଏଠୁ ସିଏ ଏଇ ଜାଗାରୁ ହୁଏତ ପଡିଥାଇ ପାରନ୍ତି। କିନ୍ତୁ ଏଠୁ ଯେତେ ସମ୍ଭାବନା କମ ଲାଗୁଛି, କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଏଇଠି ଯୋଉ ଜାଗା ସ୍ପଟ ଅଫ ଅକରାନ୍ସ ଯୋଉଟା ଅଛି, ଆପଣ ଦେଖନ୍ତୁ, ଇଏ ହଉଛି ପାୱାର, ମାନେ ପାୱାର ଚ୍ୟାନେଲର ଇଏ କେନାଲ ଅଛି, ନଦୀ ଭଳି ଦେଖାଯାଉଛି। ଘଟଣାସ୍ଥଳର ଦୃଶ୍ୟ ହେଉଛି ଏଇଆ। ଆପଣ ଯୋଉ ଦୁଇଟି ବଡ ପାଇପ୍ ଦେଖୁଛନ୍ତି, ତା ତଳେ ପୁରା ସେ ଜାଗା ରକ୍ତ ରଞ୍ଜିତ ହେଇଛି, ରକ୍ତରେ ଭିଜି ଯାଇଛି। ଅର୍ଥାତ୍ ସେଇ ଜାଗାରେ ହିଁ ତାଙ୍କୁ ଉଦ୍ଧାର କରିଥିଲା ପୋଲିସ। ପୁରା ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଆନୁଷ୍ଠାନିକ ଭାବେ ଡାକ୍ତର ତାଙ୍କୁ ବୁର୍ଲାର ଭିମସାରରେ ତାଙ୍କୁ ସେ ଇଏ କରିଥିଲେ, ଡିକ୍ଲେୟାର କରିଥିଲେ ତାଙ୍କୁ ମୃତ ବୋଲି। ବଡ କଥା ହେଉଛି, ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଏହା ଏକ ସ୍ୱାଭାବିକ ମୃତ୍ୟୁ ନୁହେଁ ବୋଲି ସ୍ପଷ୍ଟ କୁହାଯାଇପାରେ। କାରଣ ପାରିପାର୍ଶ୍ୱିକ ଅବସ୍ଥା, ସମୟ ଏବଂ ଏଠାରୁ ଭିସୁଟ୍ର ଡିଷ୍ଟାନ୍ସ ଆକୁ ଦେଖିଲେ ଇଏ ଏକ ସ୍ୱାଭାବିକ ମୃତ୍ୟୁ ନୁହେଁ, ଏକ ସନ୍ଦେହଜନକ ମୃତ୍ୟୁ ବୋଲି କୁହାଯାଇପାରେ।
ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଆପଣ ଦେଖାଉଛନ୍ତି ଚିତ୍ରରେ ମଧ୍ୟ ଇଏ ଅନୁମାନ କରାଯାଉଛି ହୁଏତ ଇଏ ସ୍ୱାଭାବିକ ମୃତ୍ୟୁ ନୁହେଁ।
ତାଙ୍କ ପରିବାର ଲୋକ ସ୍ପଷ୍ଟ ଭାବେ ହତ୍ୟା ଅଭିଯୋଗ ଆଣିଛନ୍ତି।
ତାଙ୍କର ମୃତ୍ୟୁ ପଛରେ ହୁଏତ କିଛି ନା କିଛି କାରଣ ରହିଛି, ଯାହାର ତଦନ୍ତର ଖିଅ ବର୍ତ୍ତମାନ ଖୋଜୁଛି ପୋଲିସ। ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.